ଯୋଉ ମୋ ନାଁରେ ଯୋଉ ଆଲିଗେସନ ଆସିଛି, ମିଛ ଆଲିଗେସନ ଯୋଉ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ ଆଣିଛନ୍ତି। ତ ମତେ ଯୋଉ କୁହାହଉଛି, ମୋ ନାଁରେ କୁହାହଉଛି ଯେ ମତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି ଯେ ମତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନଉଛି, ମୋ ଘରକୁ ଦେଖୁଛି। ଆଉ କିଛି ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ସୁକେଶ୍ୱର ମହାପାତ୍ର ଆପଣଙ୍କୁ କଣ ହେବେ?
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କଣ କହିବି ତାଙ୍କ ବାବଦରେ? ସେ କଣ ପାଇଁ ମୋ ନାଁରେ ମିଛ ଆଲିଗେସନ ଆଣିକି ମତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଗୋଟେ ଛୋଟ ଛୁଆଟେ, ଯେ 10 ବର୍ଷର ପୁଅଟା ଯେ।
ସେ ଆଜ୍ଞା ଠିକ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ ଏଜରେ ଝିଅଟେ ଥିଲି, ଯେତେବେଳେ ମତେ ଯାତ୍ରା ପାର୍ଟିକି ଆଣିକି ଛାଡି ଦିଆଗଲା, ମୁଁ ଏକୁଟିଆ କଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାଥ, ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ କଲି, ମୁଁ କଲ୍ ରିସିଭ କଲାନି, ସୁଇଚ ଅଫ୍ କରିଦେଲା। ମତେ ପୁଣି ଧମକ ଦେଲା, ଏସିଡ ଫୋପାଡ଼ି ଦବ ମୋ ମୁହଁରେ। ତ ମୁଁ କଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ କଲା। ତାପରେ ଯେତେବେଳେ ମତେ ଫୋନ କଲା, ତାଙ୍କ ମିସେସ୍ ମତେ ଫୋନ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କୋଉ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯୋଉ ଆଲିଗେସନ ଆଣିଛନ୍ତି, ମୁଁ ବର୍ତ୍ତମାନ ମୁଁ ଯୋଉ ସୋସିଆଲ ମିଡିଆରେ ଯୋଉ ବେଜିତ ହଉଛି, ମତେ କିଏ ଦବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କଣ କରିପାରିବି?
ଯାତ୍ରା ପାର୍ଟି ମାଲିକ ଅଛନ୍ତି।
ଯାତ୍ରା ପାର୍ଟିକି ସେ ମତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମତେ ଚାହୁଁନଥିଲେ, ବସ୍ ମତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମତେ ଆମ ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କଣ ସୁଇସାଇଡ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ହେଇଥିଲା?
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଙ୍କୁ ଛାଡିକି ପଳେଇ ଆସିଥିଲି, ନିଜ ଫ୍ୟାମିଲି କି ଛାଡିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା ଅଛନ୍ତି, ନା କିଏ ମତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ ଆଟେମ୍ପ୍ଟ କରିଥିଲି। ଆମ ପାର୍ଟିର ଓନର ଯିଏ, ତାଙ୍କ ବାପା ଥିଲେ, ସେ ମତେ ଝିଅ କରିକି ରଖିଥିଲେ। ଯେହେତୁ କମ ଏଜରେ ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କୋଉ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
ସେ ପୁଅଟି ସମ୍ପର୍କରେ କଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେଇ ଲାଇଫକି ଆଉ ଫେରିବାକୁ ଚାହୁଁନି। ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମତେ ଛାଡି ଦେଇ ଗଲା, ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡେ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ ସୁକେଶ୍ୱର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍ ମତେ ଯୋଉ ସୋସିଆଲ ମିଡିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାକୁ ବଦନାମ କରାହଉଛି, ସେ ଧମକି
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯୋଉ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯୋଉ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡା ପରି ସେ ବର୍ତ୍ତମାନ ସେ ସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟରେ ରହୁ, ମତେ ମୋ ବାଟରେ ରହିବାକୁ ଦଉ, ପ୍ଲିଜ।
ଆଗକୁ କଣ ରହିବ ଆପଣ?
ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମତେ ରହିବାକୁ ଦିଅନ୍ତୁ।